ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଡେଡ଼ଗାଁ ଧାନ ମଣ୍ଡିରେ ଚାଷୀଙ୍କ ଧାରଣା। ମଣ୍ଡିର ଟାର୍ଗେଟ ସରିଯାଇଥିବାରୁ ବିକ୍ରି ହୋଇପାରୁନାହିଁ ଧାନ, ଯାହାଫଳରେ ମଣ୍ଡି ସମ୍ମୁଖରେ ଧାରଣା ଦେଇଛନ୍ତି ଚାଷୀ। 20ରୁ ଅଧିକ ଚାଷୀ ଧାରଣା ଦେଇଛନ୍ତି। ଘଟଣାସ୍ଥଳରେ ବଙ୍ଗୋମୁଣ୍ଡା ବିଡିଓ ପହଞ୍ଚି ଆଲୋଚନା କରିଛନ୍ତି। ଚାଷୀ ଟୋକନ ପାଇଛନ୍ତି ଆଉ ଠିକ୍ ସମୟରେ ମଣ୍ଡିକୁ ଧାନ ବି ଆଣିଛନ୍ତି। କିନ୍ତୁ ଗତ 2 ଦିନ ହେଲା ମଣ୍ଡିର ଟାର୍ଗେଟ ସରିଯାଇଥିବାରୁ ବିକ୍ରି ହୋଇପାରୁନାହିଁ ଧାନ। ସେପଟେ ଟାର୍ଗେଟ ଦିଆଯାଇଛି, ଶୀଘ୍ର ଧାନ ଉଠାଯିବ ବୋଲି କହିଛନ୍ତି ଟିଟିଲାଗଡ଼ ଏସିଏସ୍ଓ ସଂକର୍ଷଣ ଭୋଇ।
ଟାର୍ଗେଟ ସରିଗଲାନ, କାଣା ହେଇଗଲାନ, ତାପରେ ମୋଟଟା ବୋଲି ନେଇ ଅନେକ ଚାଷୀ ଟୋକନ ଲେସ୍ ହେବାକେ ଯାଉଛେ। କାରଟା 13 ତାରିଖ ଥିଲା, 14 ତାରିଖ ଥିଲା, କାରଟା 15 ତାରିଖ ଅଛି, କାରଟା 12 ତାରିଖ ବି ଥିଲା। ସେଥିର୍ଲାଗି ବହୁତ ଲୋକ ହାରାହାରି 50 ଜଣ ଟୋକନ ତ ଲେସ୍ ହେଇଗଲାନ।
181ଟା ଚାଷୀର ଟୋକନ ଲ୍ୟାପ୍ସ ହେବାକେ ଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ କୌଣସି ଦୃଷ୍ଟି ନେଇ ଦେବା, ଯାହାଦ୍ୱାରା ଆଜି ଆମେ ଡେଣଗାଁ ଧାନ ମଣ୍ଡିରେ ଧାରଣା ଦେଇଛୁ ଯେ ଯଥାଶୀଘ୍ର ଆମର ଧାନ ଉଠାଯାଉ ଏବଂ ଚାଷୀମାନଙ୍କୁ ଯେନ୍ ମାରଣା ନୀତି କରାହଉଛି ସେଟାକେ ବନ୍ଦ କରାଯାଉ।
ତାଙ୍କୁ ଆମେ ସେକ୍ରେଟାରୀ ସହିତ କଥା ହେଇକି ଅଲରେଡି ତାଙ୍କୁ ଟାର୍ଗେଟ ଦିଆ ହେଇଗଲା ସକାଳୁ। ଯେହେତୁ ଆଜି ଆମର ଲୋକାଲ ଗୋଟେ ଛାଡ଼ଖାଇ ପରବ ଚାଲିଛି, ସେମାନେ ଲେବର ନାଇଁ ବାହାରି ଆଜି, ତ ସେଟା ସେମାନେ ଆମେ ସେକ୍ରେଟାରୀ ସହିତ କଥା ହେଇଛୁ, କାଲି ସବୁ ଲିଫ୍ଟ ହେଇକରି ଉଠିଯିବା, ସେନ୍ତା କିଛି ଅସୁବିଧା ନାଇଁ ହୁଏ।